ସାଙ୍ଗମାନେ, ଆପଣମାନେ ତ ଜାଣିଛନ୍ତି, ମୋତେ ନୂଆ ନୂଆ ଜିନିଷ ଟେଷ୍ଟ କରିବାକୁ ମୋତେ ବହୁତ ଭଲ ଲାଗେ। ବହୁତ ଦିନରୁ ମୋର ଇଚ୍ଛା ଥିଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ମଟନ୍ ଚୁସ୍ତା ଖାଇବା ପାଇଁ। ତେଣୁ କାଲି ଯେହେତୁ ବୁଧବାର ଥିଲା ଆଉ ମୋତେ ମଟନ୍ ଟିକେ ଖାଇବାକୁ ଇଚ୍ଛା ଥିଲା, ତେଣୁ ଭାବିଲି ଆଜି ମଟନ୍ ଚୁସ୍ତା ନେଇ ଆସିବି ଆଉ ତାକୁ ବନେଇବି, ଦେଖିବା କେମିତି ଲାଗୁଛି। ଏଇ ଭାଇନାଙ୍କଠୁ ମୁଁ ସବୁବେଳେ ମଟନ୍ ଆଣେ, ତ ତାଙ୍କୁ ପଚାରିଥିଲି ମଟନ୍ ଚୁସ୍ତା ମୋତେ ବନେଇକି ଦେଇପାରିବ କି ନାହିଁ। ସେ ଏମିତି ଛୋଟ ଛୋଟ ଚର୍ବିକୁ ଏମିତି ପୁରା କିମା ଟାଇପ୍ର କରିକି ସେ ତାର ସେଇ ଚୁସ୍ତା ଭିତରେ ଭର୍ତ୍ତି କରିଦେଇକି ମୋତେ ଦେଇ ଦେଇଥିଲେ। କହିଲେ ଆକୁ ସୂତାରେ ପୁରା ଭଲରେ ବାନ୍ଧିଦେବ, ତାପରେ ଗରମ ପାଣି ପୁରା ଫୁଟିଗଲା ପରେ ତାକୁ ଚୁସ୍ତାଟାକୁ ସେଥିରେ ପକେଇକି 5 ମିନିଟ୍ ତାକୁ ବଏଲ୍ କରିଦେବ। ତାପରେ ତାକୁ ବାହାର କରିଦେଇକି ତାପରେ ତାକୁ ଯେମିତି ମଟନ୍ ରୋଷେଇ କରନ୍ତି ସେମିତି ରୋଷେଇ କରିବ। ରିଧିକୁ ବି ମଟନ୍ ଖାଇବାକୁ ବହୁତ ଭଲ ଲାଗେ। ଆଉ ସିଏ ଦେଖିଲା ମାମା ଆଜି କ'ଣ ଗୋଟେ ନୂଆ ଜିନିଷ ନେଇକି ଆସିଛି, ପୁରା ବେଲୁନ୍ ଭଳିଆ ଫୁଲି ଯାଇଛି। ତେଣୁ ସିଏ ବି ଆସିକି ଖୁସିରେ ପୁରା ଦେଖୁଛି, ପୁରା ଏକ୍ସାଇଟେଡ଼ ହେଇକି। ତ ତାକୁ ବାହାର କରିଦେଲି। ତାପରେ ଏଠି ମସଲା ବନେଇ ନେଉଛି। ମସଲା ଟିକେ ଜିରା ନେଉଛି, ଅଦା, ରସୁଣ, ଶୁଖିଲା ଲଙ୍କା ନେଇକି ଅଳ୍ପ ଟିକେ ପାଣି ଦେଇକି ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଏକଦମ ସିମ୍ପଲ୍ ୱେରେ ମୁଁ ବନାଏ। ଯେକୌଣସି ଆଇଟମ୍ ବନେଇଲେ ଯଦି ଅଧିକ ଆମେ ମସଲା ସେଥିରେ ଦେଇଦେବା, ରୋଷେଇଟା ମସଲିଆ ମସଲିଆ ଲାଗିବ ଆଉ ସେ ଜିନିଷର ଅରିଜିନାଲ୍ ଟେଷ୍ଟଟା ପଳାଏ। ତେଣୁ ମୁଁ ମଟନ୍କୁ ବହୁତ କମ୍ ମସଲା ଦେଇକି ଏକଦମ ସିମ୍ପଲ୍ ୱେରେ ବନାଏ, ତାର ଟେଷ୍ଟଟା ବହୁତ ଭଲ ଲାଗେ। ତେଣୁ ଏଠି ନେଇଗଲି ସୋରିଷ ତେଲ ନେଇଗଲି, ତେଜପତ୍ର ଗୋଟେ ଫୁଟେଇଦେଲି, ଶୁଖିଲା ଲଙ୍କା ମଧ୍ୟ ଫୁଟେଇ ପାରିବେ। ଯେହେତୁ ରିଧି ଖାଇବ, ମୁଁ ବେଶୀ ଲଙ୍କା ଏଥିରେ ଦେଉନି, ରାଗ ହେଇଯିବ। ତାପରେ ପିଆଜ ଟିକେ ଅଧିକ ନେଇଥିଲି, ଲୁଣ ଟିକେ ଦେଇକି ପିଆଜ ହାଲକା ବ୍ରାଉନ୍ ହେଇଯାଇଥିବ ଆଉ ଭଲରେ ସିଝି ଯାଇଥିବ, ସେମିତି ହେଲା ପରେ ତାପରେ ମୁଁ ଯେଉଁ ବାଟିକି ମସଲା ରଖିଥିଲି ତାକୁ ଦେଇଦେଲି, ହଳଦୀ ଦେଇଦେଲି, ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେଲି। ମସଲାକୁ ତେଲ ଅଲଗା ହେଇଗଲା ଯାଏ ତାକୁ ଟିକେ ମୁଁ କଷିଦେଲି। ତାପରେ ନେଇଗଲି ମଟନ୍ ନେଇଗଲି, ମଟନ୍ ଟିକେ ଭଲରେ କଷିଦେଲି। ତାପରେ ପାଣି ଦେଇଦେଲି, ତିନି ଚାରିଟା ଗୁଜୁରାତିକୁ ଛେଚିକି ଟିକେ ଦେଇଦେଲି। ତାପରେ ଚୁସ୍ତାଟା ଦେଇଦେଲି ଆଉ ଏଠି ଛାଣିକି ରଖିଥିଲି ଆଳୁ, ତାକୁ ଦେଇଦେଲି। ସବୁକୁ ମିଶାମିଶି କରିକି ଚାରିଟା ହୁଇସିଲ୍ ଦେଇଦେଲି ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ମଝିରେ ଗରମ ମସଲା ବି ଟିକେ ଦେଇଥିଲି। ଏଠି ଦେଖନ୍ତୁ, ମଟନ୍ର ଲୁକ୍ସ ଦେଖନ୍ତୁ, ସବୁ ପୁରା ଆମର ପରଫେକ୍ଟଲି ସିଝି ଯାଇଛି। ଏଠି ମୁଁ ଚୁସ୍ତାଟା ବାହାର କରି ନେଉଛି, ତାକୁ କାଟି ନେଉଛି। ଦେଖନ୍ତୁ, ସେ ଯେଉଁ ଚର୍ବି ଗୁଡ଼ା କାଟିକି ଦେଇଥିଲେ ଗୁଣ୍ଡ ଗୁଣ୍ଡ ହେଇଯାଇଛି। ମୋ ଆଖିକୁ କାହିଁ ମୋତେ ଭଲ ଦିଶିଲାନି। ଆଖିକୁ ଯେଉଁଟା ଭଲ ନ ଦିଶିବ, ଖାଇବାକୁ ବିଲକୁଲ ଇଚ୍ଛା ହେବନି। ଇଚ୍ଛା ନଥାଇ ବି ଟିକିଏ ନେଇକି ଟେଷ୍ଟ କଲି ସାଙ୍ଗମାନେ, ବିଲକୁଲ ବି ଭଲ ଲାଗିଲାନି। ଆଉ ମୋତେ ସାଙ୍ଗମାନେ ଯେଉଁ ଜିନିଷଟା ଖାଇବାକୁ ଭଲ ନ ଲାଗେ, ଯଦି ଜବରଦସ୍ତି ଖାଇଦେବି ମୋର ଏସିଡ଼ିଟି ହେଇଯିବ। ତ ସାଙ୍ଗମାନେ, ଏତେ ଖୁସିରେ ଆଣିଥିଲି, ପୁଣି ତାକୁ ଫୋପାଡ଼ିବାକୁ ପଡ଼ିଲା। ମୋତେ ଲାଗୁଛି ସେ ଠିକ୍ ସେ ବୋଧେ ବନେଇକି ଦେଇପାରିଲିନି। ତ ଆପଣମାନେ ସାଙ୍ଗମାନେ କିଏ ମଟନ୍ ଚୁସ୍ତା ଯଦି ଖାଇଛନ୍ତି, ତା ବିଷୟରେ ମୋତେ ସିଓର ଜଣେଇବେ।